ଆମର ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏହିଭଳି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ନିଜ ଜୀବନରେ ସୁସ୍ଥ ରହିବା ପାଇଁ, ଯଦି ସମ୍ପୂର୍ଣ୍ଣ ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ମୋର ଏହି ଗୋଟିଏ କଥାକୁ ନିଜ ମନରେ ରଖିଦିଅନ୍ତୁ। ଯେତେବେଳେ ଆପଣ ସକାଳେ ଉଠିବେ, ତେବେ ଉଠିବା ମାତ୍ରେ ସକାଳେ ଏଭଳି ଜିନିଷ ଖାଆନ୍ତୁ ଯାହା ସ୍ୱାସ୍ଥ୍ୟ ପାଇଁ ହିତକର ଅଟେ। ତେବେ ଏମିତିରେ ଅନେକ ଜିନିଷ ରହିଛି ଯାହା ଆପଣ ସକାଳୁ ଉଠି ନିହାତି ଖାଇପାରିବେ। ତେଣୁ ସେଥିମଧ୍ୟରୁ ଗୋଟିଏ ହେଉଛି କଞ୍ଚା ରସୁଣ। ହଁ ବନ୍ଧୁଗଣ, ଆପଣ ଠିକ୍ ଶୁଣିଛନ୍ତି। ସେହି ରସୁଣ ଯାହା ଆମେ ରୋଷେଇ ପାଇଁ ବ୍ୟବହାର କରିଥାଉ ଏବଂ ଏହାକୁ ଚଟଣି କରି ମଧ୍ୟ ଖାଇଥାଉ, ସେହି ରସୁଣର ବ୍ୟବହାର ଯଦି ଆପଣ କଞ୍ଚା ଭାବରେ ସକାଳୁ ଖାଲି ପେଟରେ ଖାଆନ୍ତି, ତେବେ ତାହା ଆପଣଙ୍କର ଶରୀର ପାଇଁ ବରଦାନ ହୋଇଥାଏ। ତେଣୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ଜିନିଷ ବିଷୟରେ କହିବି, ଯାହା ପ୍ରଥମଟି ହେଉଛି କଞ୍ଚା ରସୁଣ ଖାଇବାର ଲାଭ ବିଷୟରେ କହିବି ଏବଂ ଦ୍ୱିତୀୟରେ ମୁଁ ଆପଣଙ୍କୁ କହିବି ଯେ କେଉଁ କେଉଁ ଜାଗାରେ ଆପଣ କଞ୍ଚା ରସୁଣ ନ ଖାଇବା ଉଚିତ। କାରଣ ଏହି ରସୁଣକୁ ଆୟୁର୍ବେଦରେ ଗୋଟିଏ ଔଷଧ ବୋଲି କୁହାଯାଇଛି ଏବଂ ଗୋଟିଏ ଔଷଧକୁ ବ୍ୟବହାର କରିବାର ଲିମିଟ୍ ମଧ୍ୟ ରହିଥାଏ ଏବଂ ଏହା ସହିତ କିଛି ପ୍ରତିବନ୍ଧକ ମଧ୍ୟ ରହିଥାଏ। ତେଣୁ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆପଣ ନିଜକୁ ଏବଂ ଆପଣଙ୍କର ପରିବାରକୁ ଯଦି ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ପରିବାର ଏବଂ ବନ୍ଧୁବାନ୍ଧବମାନେ ମଧ୍ୟ ସୁସ୍ଥ ରୁହନ୍ତୁ, ତେବେ ଆପଣ ଏହି ଭିଡ଼ିଓକୁ ସେମାନଙ୍କର ସହିତ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ପଇସା ରୋଜଗାର କରିବା ପାଇଁ ନିଜର ପିଲାମାନଙ୍କ ପାଇଁ, ନିଜର ପରିବାର ପାଇଁ ବହୁତ ସମୟ ବାହାର କରୁଛନ୍ତି। ତେଣୁ 2 ମିନିଟ୍ ପାଇଁ ଏହି ଭିଡ଼ିଓକୁ ଦେଖିବା ପାଇଁ ସମୟ ବାହାର କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ପରିବାରକୁ ସର୍ବଦା ସୁସ୍ଥ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ମୁଁ ଆଜି କହୁଛି କଞ୍ଚା ରସୁଣ ବିଷୟରେ, କିନ୍ତୁ ଆପଣ ରସୁଣର ଗୋଟିଏ କିମ୍ବା ଦୁଇଟି କୋଲା ଆଣି ସକାଳେ ଖାଲି ପେଟରେ ଖାଆନ୍ତୁ। ଯେତେବେଳେ ଆପଣ ସକାଳେ ଉଠୁଛନ୍ତି, ତେବେ ଉଠି ସର୍ବପ୍ରଥମେ ରସୁଣର ଗୋଟିଏ କୋଲା ଆଣି ତାକୁ ଚୋବାଇ ଖାଆନ୍ତୁ। କିନ୍ତୁ ମନେ ରଖନ୍ତୁ, ପ୍ରଥମେ ପ୍ରଥମେ ଖାଇବାକୁ ଟିକେ ଭଲ ଲାଗି ନପାରେ, କିନ୍ତୁ ଏହାର ଲାଭ ଅନେକ ରହିଛି, ଯାହାକି ଏବେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଯଦି ଆପଣ ଖାଲି ପେଟରେ ରସୁଣ ଖାଉଛନ୍ତି, ତେବେ ପ୍ରଥମ ଲାଭ ହେଉଛି ଯେ ସର୍ଦ୍ଦି, କାଶ, ଥଣ୍ଡା ଠାରୁ ଆପଣଙ୍କୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଯିବ। ଏମିତିରେ ଶୀତ ଦିନ ଚାଲୁଛି, ତେଣୁ ଆମେ ଆପଣଙ୍କୁ ଏହି ଶୀତ ଦିନରେ ଥଣ୍ଡା ସର୍ଦ୍ଦି ଠାରୁ ଦୂରେଇ ରହିବା ନିହାତି ଦରକାର। କିନ୍ତୁ ବନ୍ଧୁଗଣ, ଯଦି ଆପଣ ଗୋଟିଏ ରସୁଣର କୋଲା ଆଣି ପ୍ରତିଦିନ ଖାଇବାକୁ ଚେଷ୍ଟା କରନ୍ତି, ତେବେ ଆପଣଙ୍କୁ ଥଣ୍ଡା ସର୍ଦ୍ଦି ଠାରୁ ଆପଣ ସମ୍ପୂର୍ଣ୍ଣ ଦୂରେଇ ରହିପାରିବେ। ଆଉ ଯଦି ଛୋଟ ପିଲାଙ୍କୁ ଦେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗୋଟିଏ କୋଲାର ଅଧା ଆଣି ଖାଲି ପେଟରେ ଦେଇପାରିବେ, କାରଣ ଏହାଦ୍ୱାରା ଛୋଟ ପିଲାଙ୍କୁ ଥଣ୍ଡା ସର୍ଦ୍ଦି ହେବାଠାରୁ ସମ୍ପୂର୍ଣ୍ଣ ଦୂରେଇ ରହିପାରିବେ। ତାପରେ ଦ୍ୱିତୀୟ ଲାଭ ହେଉଛି ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ତ ରୋଗ ଦୂର ହୋଇଯାଇଥାଏ। କାରଣ ଆଜିକାଲି ଦେଖାଯାଏ ଯେ ପେଟରେ ଗ୍ୟାସ୍ ହେବା ବା ଏସିଡ଼ିଟି ହେବା ଗୋଟିଏ ସାଧାରଣ କଥା ଏବଂ ଏହି ଗ୍ୟାସ୍ ଏବଂ ଏସିଡ଼ିଟି ପାଇଁ କିଛି ଲୋକ ପ୍ରତିଦିନ ମେଡ଼ିସିନ ମଧ୍ୟ ଖାଇଥାନ୍ତି। ତେବେ ଯଦି ଆପଣଙ୍କୁ ଗ୍ୟାସ୍ ପ୍ରୋବ୍ଲେମ୍ ରହିଛି, ତେବେ ଆପଣ ସକାଳୁ ଉଠି ରସୁଣର ଗୋଟିଏ କୋଲା ପ୍ରତିଦିନ ଖାଇଦିଅନ୍ତୁ ଏବଂ ପେଟର ସବୁ ଗ୍ୟାସ୍ ଏବଂ ସମସ୍ତ ପ୍ରକାରର ଏସିଡ଼ିଟି ପ୍ରୋବ୍ଲେମ୍ ଦୂର ହୋଇଯିବ। ଆଗାମୀ ଲାଭ ହେଉଛି କ୍ୟାନ୍ସର ଠାରୁ ମଧ୍ୟ ଦୂରେଇ ପାରିବେ। ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି ଯେ ଏହି ରସୁଣ କ୍ୟାନ୍ସର ରୋଗକୁ ମଧ୍ୟ ଦୂର କରିଦେଇଥାଏ? ଆପଣ ଜାଣିଛନ୍ତି ଯେ କ୍ୟାନ୍ସର ଗୋଟିଏ ବଡ଼ ବେମାର ଅଟେ ଏବଂ ଏହି କ୍ୟାନ୍ସରର ଚିକିତ୍ସା ମଧ୍ୟ ବହୁତ ମହଙ୍ଗା ଅଟେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ କ୍ୟାନ୍ସର ଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ରସୁଣର ଗୋଟିଏ କୋଲା ସକାଳୁ ଉଠି ଖାଲି ପେଟରେ ଖାଇଦିଅନ୍ତୁ। ଆପଣଙ୍କୁ ଜୀବନରେ କ୍ୟାନ୍ସର କେବେ ବି ହେବ ନାହିଁ। ଏହା ବ୍ୟତୀତ ଯଦି ଆପଣଙ୍କର ଦାନ୍ତରେ କଷ୍ଟ ରହିଛି, ତେବେ ସେଥିପାଇଁ ମଧ୍ୟ ଏହି ରସୁଣ ବହୁତ ଲାଭଦାୟକ ଅଟେ। ଯଦି ଆପଣଙ୍କର ଦାନ୍ତରେ କଷ୍ଟ ରହୁଛି, ତେବେ ଆପଣ ରାତିରେ ଶୋଇବା ପୂର୍ବରୁ ରସୁଣର ଗୋଟିଏ କୋଲା ଦାନ୍ତରେ କାମୁଡ଼ି ଶୋଇପଡ଼ନ୍ତୁ। ଏହି ରସୁଣ ଆଣ୍ଟିବ୍ୟାକ୍ଟେରିଆଲ ହୋଇଥିବାରୁ ଆମର ଦାନ୍ତର କଷ୍ଟକୁ ଦୂରେଇ ଦେଇଥାଏ। ଏହା ସହିତ ମଧ୍ୟ କଞ୍ଚା ରସୁଣ ନିୟମିତ ଖାଇଲେ ପୁରୁଷମାନଙ୍କ ଦେହରେ ଶୁକ୍ରାଣୁ ବୃଦ୍ଧି ହୋଇଥାଏ। ଯେଉଁ ପୁରୁଷମାନେ କମ୍ ଶୁକ୍ରାଣୁ ବା ସ୍ପର୍ମ କାଉଣ୍ଟ କାରଣରୁ ଚିନ୍ତିତ ଅଛନ୍ତି, ତେବେ ସେମାନେ ମଧ୍ୟ ମେଡ଼ିସିନ ଖାଇବା ବା ଡାକ୍ତରଙ୍କର ପାଖକୁ ଯିବା ଦରକାର ନାହିଁ। ଆପଣ କେବଳ ରସୁଣର ଗୋଟିଏ କିମ୍ବା ଦୁଇଟି କୋଲା ସକାଳେ ଖାଲି ପେଟରେ ପ୍ରତିଦିନ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କର ଶୁକ୍ରାଣୁ ବୃଦ୍ଧି ହେବ ଏବଂ ସ୍ପର୍ମ କାଉଣ୍ଟ ମଧ୍ୟ ବୃଦ୍ଧି ହେବ। ଆଉ ଯଦି କୌଣସି ଲୋକର ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର କାରଣରୁ ଚିନ୍ତିତ ଅଛନ୍ତି, ତେବେ ସେମାନଙ୍କ ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ। ଖାଲି ପେଟରେ ଯଦି ଆପଣ ରସୁଣ ଖାଇବେ, ତେବେ ଆପଣ ହାଇ ବିପି ହେବାଠାରୁ ଆପଣ ମାତ୍ର ଗୋଟିଏ ମାସରେ ଫଳ ପାଇପାରିବେ ଏବଂ ଆପଣ କୌଣସି ମେଡ଼ିସିନ ଖାଇବାର କୌଣସି ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ତ ରସୁଣ ଖାଇବାର ଲାଭ ବିଷୟରେ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଏବେ ଆପଣଙ୍କୁ କହିବି ଯେ କଞ୍ଚା ରସୁଣ କେଉଁମାନେ ଆଦୌ ନ ଖାଇବା ଉଚିତ। ତେବେ ପ୍ରଥମଟି ହେଉଛି, ଯେଉଁମାନଙ୍କର ଲୋ ବିପି, ସେମାନେ କଞ୍ଚା ରସୁଣ ଆଦୌ ନ ଖାଇବା ଉଚିତ। ଦ୍ୱିତୀୟରେ, ସେମାନେ ଯେଉଁମାନଙ୍କର ଲିଭର ବହୁତ କମଜୋର, ସେମାନେ ମଧ୍ୟ ଏହି କଞ୍ଚା ରସୁଣ ନ ଖାଇବା ଉଚିତ। ତେବେ ଏହା ସହିତ ମଧ୍ୟ ଗର୍ଭବତୀ ମହିଳାମାନେ ମଧ୍ୟ କଞ୍ଚା ରସୁଣ ନ ଖାଇବା ଉଚିତ, କାରଣ ରସୁଣ ଗରମ ଉତ୍ପନ୍ନ କରାଇଥାଏ ଏବଂ ଗର୍ଭବତୀମାନଙ୍କ ପାଇଁ ଏହା ଭଲ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ସେତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ, ବନ୍ଧୁବାନ୍ଧବମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।